ଦେଖନ୍ତୁ, ସାରା ଓଡ଼ିଶାରେ ବର୍ତ୍ତମାନ ସଂଗଠନ ବିସ୍ତାର କାମ ଜୋରସୋରରେ ଆଗେଇ ଚାଲିଛି। ବର୍ତ୍ତମାନ 147ଟି ବିଧାନସଭାରେ ଏଇଭଳି ମିଟିଂ ତିଆରି ଚାଲିଛି। ଓଡ଼ିଶାରେ ପୁରପଲ୍ଲୀରେ ଲୋକମାନେ ଜାଣିସାରିଲେଣି ଆମ୍ ଆଦମୀ ପାର୍ଟି ଗୋଟେ ଗଭର୍ଣ୍ଣମେଣ୍ଟ ଅଛି, ତାର ନେତା କେଜରିୱାଲ 200 ୟୁନିଟ୍ ଇଲେକ୍ଟ୍ରିସିଟି ଫ୍ରି ଦେଉଛନ୍ତି, ପଞ୍ଜାବରେ 300 ୟୁନିଟ୍ ଦେଉଛନ୍ତି, ସ୍କୁଲ ଭଲ କରୁଛନ୍ତି, ହସ୍ପିଟାଲ ଭଲ କରୁଛନ୍ତି। ଏ କଥାର ପ୍ରଚାର ସବୁ ସରିଯାଇଛି। ଲୋକମାନେ ଆମେ ପହଞ୍ଚିବା ପୂର୍ବରୁ ଜାଣିସାରିଛନ୍ତି। ଲୋକମାନେ ଖୋଜୁଛନ୍ତି ଯେ ଏଠି ଆମର ପାର୍ଟି କାହିଁ। ଆମର ଏ ସମ୍ମିଳନୀର ଉଦ୍ଦେଶ୍ୟ ହେଲା ଲୋକମାନଙ୍କୁ ଜଣାଇବା ଏ ପାର୍ଟି ବନ୍ତରେ ମଧ୍ୟ ପହଞ୍ଚି ଯାଇଛି। ଦ୍ୱିତୀୟ କଥା ହେଲା, ଏ ପାର୍ଟି ଜିରୋରୁ ଷ୍ଟାର୍ଟ ହେଲା ବୋଲି ପାର୍ଟି। ଆପଣ ଦେଖିବେ ବିଜୁ ଜନତା ଦଳ ହଉ କି ଭାରତୀୟ ଜନତା ପାର୍ଟି ହଉ, ଏମାନେ ବହୁତ ପୁରୁଣା ପାର୍ଟି, ବାପାଙ୍କ ବିଜନେସ୍ ସେମାନେ ଚଳାଉଛନ୍ତି। ବର୍ତ୍ତମାନ ସେ ପାର୍ଟିରେ ଯେଉଁମାନେ ଅଛନ୍ତି, ତାଙ୍କ ବାପାମାନେ ଯେଉଁ ଦଳ ତିଆରି କରିଥିଲେ, ଜେଜେମାନେ ଯେଉଁ ଦଳ ତିଆରି କରିଥିଲେ, ସେମାନେ ସେଇ ଦଳରେ ଚଲେଇଛନ୍ତି, ସେଇ ଦୋକାନରେ ବସିଛନ୍ତି। ଇଏ ଗୋଟିଏ ପ୍ରଥମ ପାର୍ଟି ଯିଏକି ଶୂନରୁ ତିଆରି କରୁଛି ସଂଗଠନ ଏବଂ ତାର କାର୍ଯ୍ୟକ୍ରମ ଆଗେଇ ଚାଲିଛି ଏବଂ ଲୋକଙ୍କର, ଓଡ଼ିଶା ଲୋକଙ୍କୁ ଯେ ଓଡ଼ିଶାରେ କେତେ ସମ୍ଭାବନା ଅଛି, ଲୋକଙ୍କର କ'ଣ କରାଯାଇପାରିବ। ଏମାନେ ଯେଉଁ ଆମକୁ କହୁଛନ୍ତି ଅଳ୍ପକରେ ସନ୍ତୁଷ୍ଟ ରୁହ, ଆଉ ଜବରଦସ୍ତି ଆମକୁ କହୁଛନ୍ତି ତମେ ଖୁସିରେ ଅଛ, ଏଇ ଯେଉଁ ଧାରଣାକୁ ଆମେ ଖଣ୍ଡନ କରିବା ପାଇଁ, ଓଡ଼ିଶାରେ ପ୍ରକୃତରେ ଗୋଟେ ବିକଳ୍ପ ଦେବା ପାଇଁ, ଆମେ ଏଠି କାହାର ବିରୋଧୀ ନୁହେଁ। ଆମେ କହୁଛୁ ଓଡ଼ିଶାରେ ଆମ୍ ଆଦମୀ ପାର୍ଟି ବନାମ ଅନ୍ୟମାନେ, କାରଣ ଅନ୍ୟମାନଙ୍କ ପ୍ରୋଗ୍ରାମରେ କିଛି ଫରକ ନାହିଁ, କୌଣସି ଫରକ ନାହିଁ। ଯଦି ବିଜେଡି ଥାଉ କି ବିଜେପି ଆସୁ କି କଂଗ୍ରେସ ଆସୁ, ହସ୍ପିଟାଲରେ ଏଇ ଅବସ୍ଥା ରହିବ, ସ୍କୁଲରେ ସେଇ ଅବସ୍ଥା ରହିବ। କାରଣ ଆମେ ଦେଖୁଛୁ ସେଇ ସବୁ ବିରୋଧୀ ଦଳମାନେ ନିଜ ନିଜ ଶାସିତ ରାଜ୍ୟମାନଙ୍କରେ ଯେଉଁ ଚଲାଉଛନ୍ତି, ଶାସନ କରୁଛନ୍ତି, ସେଠି ସେଇ ଅବସ୍ଥା। ଏକମାତ୍ର ଆମ୍ ଆଦମୀ ପାର୍ଟି ଯିଏକି ବିଜୁଳି ମାଗଣା ଦେଇପାରୁଛି, ବିଶ୍ୱସ୍ତରୀୟ ସ୍କୁଲ କରିପାରୁଛି, ଯେଉଁ ସ୍କୁଲ କି ଜର୍ମାନ, ଫ୍ରାନ୍ସ, ଫିନଲାଣ୍ଡ ଏସବୁ ସ୍କୁଲ ସାଙ୍ଗରେ କମ୍ପିଟିସନ କରିପାରିବ, ଯେଉଁଠି ଚାଷୀଙ୍କୁ ଅଲ୍ଟରନେଟିଭ ଚାଷ ଦେଉଛି, ମଡେଲର ଦେଉଛି। ପଞ୍ଜାବ ଦେଖନ୍ତୁ, 5ଟି ଫସଲକୁ ସେମାନେ କହିଲେ ଆମେ MSP ଭିତରକୁ ଆଣୁଛୁ, କେବଳ ଧାନ ନୁହେଁ। ଆମ ଓଡ଼ିଶାରେ ଧାନ ଚାଷ ଚାଲିଛି, 70% ଧାନ ଚାଷୀଙ୍କର।
ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ପ୍ରଧାନପଡ଼ାଠାରେ ଆମ୍ ଆଦମୀ ପାର୍ଟିର କାର୍ଯ୍ୟକର୍ତ୍ତା ଅନୁଷ୍ଠିତ ହୋଇଯାଇଛି। ଆମ୍ ଆଦମୀ ପାର୍ଟିର ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଭାସ ରଞ୍ଜନ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମ୍ମିଳନୀରେ ଦଳର ରାଜ୍ୟ ମୁଖପାତ୍ର ରଙ୍ଗାଚରଣ ପ୍ରଧାନ, ଜିଲ୍ଲା ପ୍ରଭାରୀ ସଞ୍ଜୟ କେତନ ନାୟକ, ଜିଲ୍ଲା ସଭାପତି ଦେବାଶିଷ ପାଣିଗ୍ରାହୀ, ଜିଲ୍ଲା ଉପସଭାପତି ପ୍ରସନ୍ନ ଦାସ, ପୂର୍ବତନ ଜିଲ୍ଲା ଆବାହକ ବିକାଶ ଜେନା ପ୍ରମୁଖ ଯୋଗ ଦେଇଥିଲେ। ପ୍ରାରମ୍ଭରେ ବ୍ଲକ ଯୁବ ସଭାପତି ଶେଖ ଗୁଲଫାନ ଅତିଥି ପରିଚୟ କରିଥିବା ବେଳେ ବ୍ଲକ ସଭାପତି ନରହରି ସାହୁ ସ୍ୱାଗତ ଭାଷଣ ଦେଇଥିଲେ। ପଦାଧିକାରୀମାନେ ଦଳର ଆଭିମୁଖ୍ୟ ରଖି ସଂଗଠନକୁ ବ୍ୟାପକ କରିବା ନେଇ ଦିଗ୍ଦର୍ଶନ ଦେଇଥିଲେ। ବନ୍ତ ବ୍ଲକର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟାବସ୍ଥା, ପିସି କାରବାର ଓ ଅରାଜକତା ନେଇ ଦଳ ବ୍ୟାପକ ଆନ୍ଦୋଳନ କରିବ ବୋଲି କହିଥିଲେ।
ଆମ୍ ଆଦମୀ ପାର୍ଟି ମୁଖ୍ୟତଃ ଆପଣ ଯୋଉ କହିଲେ ଦୀର୍ଘ ବର୍ଷ ଧରି, ମୁଁ ହେଉଛି 22 ବର୍ଷରୁ କେବଳ ବୋଧେ 5 ବର୍ଷ ମଝିରେ କଂଗ୍ରେସ ଏବଂ 17 ବର୍ଷ ହବ ବିଜୁ ଜନତା ଦଳ ଅକ୍ତିଆରରେ ଏଠି ବିଧାୟକ ଅଛନ୍ତି ଏବଂ ଲଗାତାର ଭାବେ ଯେ 3 ଥର ବିଧାୟକ ହେଇଛନ୍ତି ପ୍ରଫୁଲ୍ଲ ସାମଲ ଏବଂ ତାଙ୍କ ପରିବାର ଅକ୍ତିଆରରେ ଏଟାକୁ ରଖିଛନ୍ତି। ବନ୍ତ ବ୍ଲକର ଯୋଉ ମୁଖ୍ୟ ସମସ୍ୟା କହିଲେ ବର୍ତ୍ତମାନ ଯୋଉ ମୁଁ କହୁଥିଲି ଯେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବନ୍ତ ବ୍ଲକରେ ନାହିଁ, ପ୍ରଥମ ଦାବି ସେଟା ଆମର ରହୁଛି। ଆମେ ସେ ମୁଦ୍ଦାଟାକୁ ନେଇ କେମିତି ତାକୁ ସଫଳତାର ସହିତ ସେଟା କରିବୁ। ବନ୍ତ ବ୍ଲକରେ ଆଗରପଡ଼ାରେ ଅଛି କିନ୍ତୁ ବନ୍ତ ବ୍ଲକରେ ନାହିଁ, ବନ୍ତ ବ୍ଲକ ହେଡକ୍ୱାର୍ଟରରେ। କାରଣ ଓଡ଼ିଶାର ବିଭିନ୍ନ ଜାଗାରେ ଗୋଟେ ଗୋଟେ ବ୍ଲକରେ ଦୁଇଟା ଲେଖା CSC ଅଛି। ଦ୍ୱିତୀୟ କଥା ଯେ ଏଠି ଯୋଉ ଇନ୍ଦିରା ଆବାସ ଏବଂ ଆପଣଙ୍କର 70% ଏଠି ଇରିଗେଟେଡ ଏରିଆ ନାହିଁ ଏବଂ ଇରିଗେସନ ପାଇଁ ମାନେ ଲିଫ୍ଟ ପଏଣ୍ଟ ଏରିଆ ସବୁ ହଡପ କରିଛନ୍ତି ପଇସା, ତାର ତଥ୍ୟ ଆମେ ବାହାର କରୁଛୁ, ତା ଉପରେ ଆନ୍ଦୋଳନ ହବ। ଏବଂ ଯୋଉ ବର୍ତ୍ତମାନ ଯିଏ ବିଧାୟକ ଅଛନ୍ତି ପ୍ରଫୁଲ୍ଲ ସାମଲ, ସେ ଗୋଟେ କା କରି ଦେଇଦେଇଛନ୍ତି କଣ ନା ତାଙ୍କ ପୁଅ ଯିଏ ପ୍ରୟାସ କାନ୍ତି ସାମଲ, ସେ ହଉଛନ୍ତି ବିଧାୟକ ପ୍ରତିନିଧି ଏବଂ ସେ ନିଜେ ଆନାଉନ୍ସ କରିସାରିଲେ ଆଗାମୀ ଦିନ ମୁଁ ରାଜନୀତି କରିବିନି, ମୋ ପୁଅକୁ ଟିକେଟ ମିଳୁ। ଏବଂ ଆମ୍ ଆଦମୀ ପାର୍ଟି ଏଇ ଯୋଉ ପରିବାରବାଦ ଚାଲିଛି, ଯୋଉ ଭ୍ରଷ୍ଟ ବାପ ପୁଅ ଯୋଉ ପ୍ରଫୁଲ୍ଲ ସାମଲ ଏବଂ ଲୁଲୁ ସାମଲ, ତାଙ୍କୁ ଆମେ ଆମ୍ ଆଦମୀ ପାର୍ଟି ଯୋଉ ମୁଦ୍ଦା ଉଠେଇଛି ବରପଦା ଇଞ୍ଜିନିୟରିଂ କଲେଜ ଯୋଉ ଶିକ୍ଷାର ଦୁର୍ନୀତି କରିଛନ୍ତି ତାଙ୍କୁ ଆମେ ବହୁତ ଜଲ୍ଦି ଗିରଫ କରାଉଛୁ। କାରଣ ଯୋଉ 200 କୋଟିର ଘୋଟାଲା ସେକୁ ବରଦାସ୍ତ କେବେ ଆମ୍ ଆଦମୀ ପାର୍ଟି କରିବନି, କାରଣ ବିଜେପି କଂଗ୍ରେସ ସହିତ ସେମାନେ ନେକ୍ସସ୍ କରି ଖସିକି ପଳେଇ ଯାଉଥିଲେ। ଏଥର ଆମ୍ ଆଦମୀ ପାର୍ଟି ଏଠି ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ଏବଂ ବନ୍ତ ବ୍ଲକରେ ଯୋଉ ସାଥୀମାନେ ସବୁ ଯୋଡ଼ି ହେଇଛନ୍ତି, ଏଥିରୁ ସେମାନେ ନିସ୍ତାର ପାଇବେନି। ଯୋଉ ପରିବାରବାଦ ରାଜନୀତି ଚାଲିଛି, ତାକୁ ଏଠି ବ୍ରେକ୍ ଲଗେଇବ। ଲୋକମାନେ ବିକଳ୍ପ ପାଉନଥିଲେ, ଏବେ ଆମ୍ ଆଦମୀ ପାର୍ଟି ଆସିଲା ଏବଂ ଲୋକମାନେ ଝାଡୁ ଚିହ୍ନକୁ ୟା ପରେ ବିକଳ୍ପ ଭାବେ ଏଠି ବାଛିବେ।
ଏହି ଅବସରରେ ଆମ୍ ଆଦମୀ ପାର୍ଟିର ବିଚାରଧାରା ତଥା ଦଳର ରାଷ୍ଟ୍ରୀୟ ସଭାପତି ଅରବିନ୍ଦ କେଜରିୱାଲ ଓ ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ରଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ବିଭିନ୍ନ ଦଳରୁ ଶତାଧିକ କର୍ମୀ ଦଳରେ ଯୋଗ ଦେଇଥିଲେ। ପ୍ରାରମ୍ଭରେ କର୍ମୀମାନେ ପଦାଧିକାରୀଙ୍କୁ ଏକ ଶୋଭାଯାତ୍ରାରେ ପାଛୋଟି ନେଇଯାଇଥିଲେ। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।